ସରକାରୀ ଉଚ୍ଚ ବିଦ୍ୟାଳୟ ଜରାଗୁରେ ପ୍ରବେଶ ଉତ୍ସବ ପାଳନ। ତୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରୁଡୁକୁପା ଗ୍ରାମ ପଞ୍ଚାୟତ ନିକଟସ୍ଥ ସହକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଗୁରେ ଆଜି ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ଆଜି ସମଗ୍ର ଓଡ଼ିଶାରେ ପିଲାଙ୍କ ସ୍କୁଲ ନାମଲେଖାକୁ ନେଇ ପ୍ରବେଶ ଉତ୍ସବ ପାଳନ ଅନୁଷ୍ଠିତ କରାଯାଉଥିବା ଦେଖିବାକୁ ମିଳୁଛି। ଏଥିରେ ସରକାର ପିଲାଙ୍କ ପାଇଁ ଯେଉଁ ପାଠ ପଢ଼ିବା ପାଇଁ ସାହାଯ୍ୟ ଘୋଷଣା କରିଥାଏ, ଯଥା ପୁସ୍ତକ, ପୋଷାକ, ବୁଟ, ଖାଦ୍ୟ ମାଗଣାରେ ସବୁ ଦେଉଛି। କିନ୍ତୁ ଆଜି ବି ଅଭିଭାବକ ସଚେତନ ହୋଇପାରୁନାହାନ୍ତି କି ସ୍କୁଲରେ ପିଲାଙ୍କୁ ନାମ ଲେଖାଉନାହାନ୍ତି। ଏଣୁ ସରକାର ପ୍ରତ୍ୟେକ ସ୍କୁଲରେ ପ୍ରବେଶ ଉତ୍ସବ ପାଳନ କରି ଅଭିଭାବକଙ୍କୁ ସଚେତନ କରାଯାଉଛି। ଏବେର ପିଲା ଆମ ଆଗାମୀ ଭବିଷ୍ୟତ। ଏଣୁ ପିତାମାତା, ଅଭିଭାବକ ସଚେତନ ହେବା ନିହାତି ଆବଶ୍ୟକ। ଶିଶୁକୁ 6 ବର୍ଷ ହେଲେ ସ୍କୁଲରେ ନାମ ଲେଖାଇବା ଦରକାର। ପିଲା ସ୍କୁଲ ଗଲେ ଶିକ୍ଷିତ ହେବ। ପିଲା ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ଦେଶ ଶିକ୍ଷିତ ହେଲେ ଦେଶର ଉନ୍ନତି ହେବ। ସୂଚନା ଅନୁଯାୟୀ, ତୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରୁଡୁକୁପା ଗ୍ରାମ ପଞ୍ଚାୟତ ନିକଟସ୍ଥ ସହକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଗୁ, ଯାହାକି ସ୍ଥାପିତ 5/10/1955, ସେଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଛାତ୍ରଛାତ୍ରୀ ସର୍ବମୋଟ ସଂଖ୍ୟା, ଶିକ୍ଷକ 7 ଜଣ। ଆଜି ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ସହକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଗୁର ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ମାଝୀ ଏବଂ ପୁରଚନ୍ଦ ଦିଗାଲ, ଧନେଶ୍ୱର ମାଝୀ ଏବଂ ସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦଙ୍କ ଉପସ୍ଥିତିରେ ସ୍କୁଲର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ନିକଟରେ ଥିବା ଗ୍ରାମଗୁଡ଼ିକୁ ବୁଲି ବୁଲି ସଚେତନ କରିଥିଲେ ଏବଂ ସ୍ଲୋଗାନ ଦେଇ ପିଲାଙ୍କୁ ସ୍କୁଲରେ ନାମ ଲେଖାଇବା ନିମନ୍ତେ ଅଭିଭାବକଙ୍କୁ ନିମନ୍ତ୍ରଣ ଜଣାଇଥିଲେ।
ମୋ ନାଁ ଶରତ ଚନ୍ଦ୍ର ମାଝୀ।
ସାର୍, କେଉଁ ପଦବୀରେ ଅଛନ୍ତି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେ ବିଷୟରେ କିଛି କହିବେ?
ଆଜ୍ଞା, ଏଇଟା ହେଉଛି ଆମର ପ୍ରବେଶ ଉତ୍ସବ। ଏହି ଉତ୍ସବଟା ଶିକ୍ଷାବର୍ଷର ପ୍ରାରମ୍ଭରୁ ଏପ୍ରିଲ ମାସ, ଅର୍ଥାତ୍ ଏପ୍ରିଲ ମାସ 1 ତାରିଖଠୁ ହିଁ ଆରମ୍ଭ ହୁଏ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଞ୍ଚଳରେ ଶିକ୍ଷା ସଚେତନ ପ୍ରୋଗ୍ରାମଟା। ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଗାଁ ଗହଳିରେ, ସେମାନେ କେବେ ଜଏନ୍ ହେବେ ବିଦ୍ୟାଳୟରେ, କେବେ ପଞ୍ଜୀକରଣ କରାହେବ ଛାତ୍ରଛାତ୍ରୀମାନଙ୍କୁ, ସେ ବିଷୟରେ ସେମାନେ ଜାଣନ୍ତି ନାହିଁ। ଏଣୁ ସେମାନଙ୍କୁ ଶିକ୍ଷା ବିଷୟରେ ସଚେତନ କରିବା ପାଇଁ ବା ନାମ ଲେଖେଇ ଆସ ବା ନାମ ପଞ୍ଜୀକରଣ କରି ଆସ ଆମ ବିଦ୍ୟାଳୟ ବୋଲିକି ଏଇ ପ୍ରୋଗ୍ରାମଟା ଆମେ କରୁଛୁ।
ଏହି ପ୍ରୋଗ୍ରାମ କରିବା ଦ୍ୱାରା ଆଉ ପିଲାମାନଙ୍କ ପାଇଁ କିଛି ଲାଭଦାୟକ ବିଷୟ ହେବ?
ନିଶ୍ଚିତ ଆଜ୍ଞା, ଲାଭଦାୟକ ହେଉଛି। କାହିଁକି ଯେଉଁମାନେ କି ବିଦ୍ୟାଳୟ ଠାରୁ 5-6 କିଲୋମିଟର ଦୂରରେ ଅଛନ୍ତି କିମ୍ବା କୌଣସି ପ୍ରକାର ଶିକ୍ଷାର ଅଭାବ ରହିଛି ଗୋଟେ ପରିବାରରେ, ସେମାନେ ଜାଣନ୍ତି ଯେ ପିଲାମାନେ କ'ଣ ପାଇଁ ଆସିଥିଲେ, ସାର୍ମାନେ କ'ଣ ପାଇଁ ଉତ୍ସବ ପାଳନ କରୁଛନ୍ତି। ଆଉ କିଛି ଗୋଟେ ଆମେ ବ୍ୟାନର ଯାକ ମଧ୍ୟ କିଛି ଲେଖାକୁ ବ୍ୟାନର ମାଧ୍ୟମରେ ଆମେ ପିଲାମାନଙ୍କୁ ଧରେଇକି ସେମାନଙ୍କୁ ପ୍ରଚାର କରୁଛୁ।
କୋଟଗଡ଼ା ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର।